ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି କରାଯାଇଛି। ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଅଭିଯୋଗରେ ମୃତ କନେଷ୍ଟବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ଅବୈଧ ଭାବେ ନିୟୋଜିତ କରିଥିବା ଅଭିଯୋଗ ଉଠିଛି। ଏହି ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ମୃତ ସୌମ୍ୟଙ୍କ ମା ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସୌମ୍ୟ ଏଡିଜିଙ୍କ ଘରକୁ ପ୍ରତିଦିନ ଯାଉଥିଲେ, ଏଡିଜିଙ୍କ ସେବା ମଧ୍ୟ କରୁଥିଲେ, ମାଲିସ ମଧ୍ୟ କରୁଥିଲେ, ଯେଉଁଥିପାଇଁ ସୌମ୍ୟଙ୍କ ହାତ ଖରାପ ହୋଇଥିଲା। ସୌମ୍ୟ ମାନସିକ ସ୍ତରରେ ନିର୍ଯାତନା ପାଉଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଇଏ ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି କରାଯାଇଛି। ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଅଭିଯୋଗରେ ମୃତ କନେଷ୍ଟବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ନିଜର ବ୍ୟକ୍ତିଗତ କାମରେ ଅବୈଧ ଭାବେ ନିୟୋଜିତ କରି ରଖିଥିବା ଅଭିଯୋଗ ଉଠିଛି। ଏହି ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ମୃତ ସୌମ୍ୟଙ୍କ ମା ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ଅଭିଯୋଗ ଆଣିଛନ୍ତି। ସେ କହିଥିଲେ ଯେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ତାଙ୍କର ଅଭିଯୋଗ ରହିଥିଲା, ସୌମ୍ୟ ଏଡିଜିଙ୍କ ଘରକୁ ପ୍ରତିଦିନ ଯାଉଥିଲେ, ଏଡିଜିଙ୍କ ସେବା କରୁଥିଲେ, ମାଲିସ କରୁଥିଲେ, ଯେଉଁଥିପାଇଁ ତାଙ୍କର ହାତ ଖରାପ ହୋଇଥିଲା ଏବଂ ସୌମ୍ୟ ମାନସିକ ସ୍ତରରେ ନିର୍ଯାତନା ପାଉଥିଲେ ଯେତେବେଳେ ତାଙ୍କୁ ଚାକିରିରୁ ବାହାର କରାଯାଇଥିଲା। ତେଣୁ ଇଏ କିଛି ଲିଙ୍କ ରହୁଛି କି ଯେ ତାଙ୍କର ହତ୍ୟା ହୋଇଛି? ଭିଡ଼ ହିଂସା କଥା ତ କୁହାଯାଉଛି, କିନ୍ତୁ ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ତାରି ଭିତରେ ସୌମ୍ୟଙ୍କ ବାନ୍ଧବୀ କଥା କୁହନ୍ତୁ କିମ୍ବା ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ କଥା କୁହନ୍ତୁ, ଗତକାଲିର ଚିତ୍ର ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ ନିଶିକାନ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ତାରି ଭିତରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ମୋ ସହଯୋଗୀ ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଇଏ କୋଉଠି ନା କୋଉଠି କିଛି ଲିଙ୍କ ଜଡ଼ିତ ରହୁଛି, ଲିଙ୍କ ସାମ୍ନାକୁ ଆସୁଛି, ସେଇଥିପାଇଁ ଇଏ ଚିଠି ଜାରି କରାଯାଇଛି ଯେ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଯେଉଁ ଅଭିଯୋଗ ଗୁଡ଼ିକ ସୌମ୍ୟଙ୍କ ମା ମଧ୍ୟ ଆଣିଥିଲେ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି। ବରିଷ୍ଠ ଆଇପିଏସ୍ ତଥା ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ଇନକ୍ୱାରି କରିବ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଯେଉଁ ଲେଟର ସାମ୍ନାକୁ ଆସିଛି, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘରେ ସୌମ୍ୟ କେଉଁ କାମ କରୁଥିଲେ, କେଉଁ ବ୍ୟକ୍ତିଗତ କାମ କରୁଥିଲେ, କିଭଳି ଭାବରେ ଘରୋଇ କାମ କରୁଥିଲେ, କେବେଠାରୁ କାମ କରୁଥିଲେ, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଟିମ୍। ଯଦିଓ ପୂର୍ବରୁ ଏ ବାବଦରେ କେବେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିନଥିଲା, କିନ୍ତୁ ପୂର୍ବରୁ ଯାହା ସୌମ୍ୟଙ୍କର ପରିବାର ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ଯେ କିଭଳି ଭାବରେ ଏଡିଜେ ଦୟାଲ ଗଙ୍ଗୱାରଙ୍କ ଘରେ ସୌମ୍ୟରଞ୍ଜନ କାମ କରୁଥିଲେ, ଏଭଳିକି ତାଙ୍କର ବ୍ୟକ୍ତିଗତ ଘରୋଇ କାମ କରୁଥିଲେ ଏବଂ ତାଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ବିନା ଟଙ୍କାରେ ସେ କାମ କରୁଥିଲେ, ଏଭଳି ଅନେକ କିଛି ଅଭିଯୋଗ ଆଣିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଏଚ୍ଆର୍ସି ପାଖରେ ଯେତେବେଳେ ରିପୋର୍ଟ ଦିଆଗଲା, ଏନ୍ଏଚ୍ଆର୍ସି ପାଖରେ ଯେତେବେଳେ ପରିବାର ଲୋକ ସମାନ ଅଭିଯୋଗ ଆଣିଲେ, ଏହାପରେ ଏବେ କ୍ରାଇମବ୍ରାଞ୍ଚ ପକ୍ଷରୁ ରେଲୱେ ବିଭାଗକୁ ଚିଠି ଲେଖାଯାଇଛି, ବିଶେଷ କରି ଯେ ଜିଆର୍ପିର କନେଷ୍ଟବଳ ମାନେ କିଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀ ଘରେ କାମ କରୁଛନ୍ତି, କାହିଁକି କେବେଠାରୁ କାମ କରୁଛନ୍ତି, ଏ ତମାମ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚର ଇନକ୍ୱାରି ଆରମ୍ଭ କରିବ। ତେଣୁ ଯାହା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କହିବା କଥା, ଯେତେବେଳେ ଲେଟର ଇସ୍ୟୁ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏଡିଜେ ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରାଉଚରା କରାଯିବ। ପ୍ରକୃତରେ ସୌମ୍ୟକୁ ସେ କେବେଠାରୁ ଘରୋଇ କାମରେ ଆଉ ବ୍ୟକ୍ତିଗତ କାମରେ ମୁତୟନ କରୁଥିଲେ, କେଉଁଠୁ ଅନୁମତି ଆଣିଥିଲେ, ଆଉ କାହାର ଅନୁମତି ପରେ ସେ ଏଭଳି ଭାବରେ ତଳତଳିଆ କର୍ମଚାରୀକୁ ନିଜ ଘରେ କାମ କରାଉଥିଲେ, ଏ ତମାମ ଦିଗ ନେଇ ଇନକ୍ୱାରି କରିବ କ୍ରାଇମବ୍ରାଞ୍ଚର ଟିମ୍।
ନିହାତି ଇଏ ଯେତେବେଳେ ଏ ଅଭିଯୋଗ ସାମ୍ନାକୁ ଆସୁଛି ତାକୁ ନେଇ ତଦନ୍ତ ମଧ୍ୟ କରାଯିବ ଏବଂ ତଦନ୍ତରୁ କିଛି ନିର୍ଯାସ ବାହାରିବ ବୋଲି ଯେଉଁ ଆଶା ରଖାଯାଇଛି, ତା ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଉ କେଉଁ ଦିଗକୁ କେଉଁ ଆଡ଼କୁ ଯାଉଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ବହୁତ ଧନ୍ୟବାଦ, ମୋ ସହିତ ଦୀପକ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।